ଖାଇବାକୁ ଦେବିବାକୁ ନଡ଼ିଆ।
ହ୍ୟାଲୋ, ହାଇ, ନମସ୍କାର, welcome to Debasmita channel. ଆଜି ବାର ଥିଲା ବୁଧବାର। ସକାଳୁ ସକାଳୁ ଆକାଶରେ ମେଘ ଥିଲା, ଖରା ନଥିଲା। ସେଥିପାଇଁ ଜମା ବି କାମ କରିବା ପାଇଁ ଇଚ୍ଛା ହେଉନଥିଲା। କିନ୍ତୁ କ'ଣ କରିବା, କାମ ତ କରିବା ପାଇଁ ପଡ଼ିବ। ତନ୍ବି ଶୋଇଥିଲା, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ରୁଟି ସନ୍ତୁଳା ବନେଇ ଦେଇଥିଲି ଘରେ ଖାଇବା ପାଇଁ, କାହିଁକିନା ସେ ଉଠିଲା ପରେ ମୁଁ ଆଉ କିଛି ବି କରିପାରିବିନି। ଏପଟେ ମା ବି ନାହାନ୍ତି, ମୁଁ ଏକୁଟିଆ କ'ଣ କରିବି? ବାପା କିନ୍ତୁ ମୋତେ ବହୁତ ହେଲ୍ପ କରନ୍ତି ରୋଷେଇ କାମରେ ଆଉ ଘର କାମରେ ମଧ୍ୟ। ଏପଟେ ରୋଷେଇ କରୁ କରୁ ସେପଟେ ତନ୍ବି ନାଇଁ ଉଠି ସାରିଲାଣି। ଏତେ ଥଣ୍ଡାରେ କେମିତି ତଳେ ବହି ଧରିକି ଶୋଇଛି। ଏତିକି ଭିତରେ ବାପା ମାଛ ନେଇକି ପହଞ୍ଚି ଯାଇଥିଲେ ଆଉ ମୁଁ ମାଛକୁ ଧୋଇକି ରଖିଦେଇଥିଲି। ସେଦିନ ମା ଥିଲେ, ମା ଧୋଇଥିଲେ। ମୋତେ କିନ୍ତୁ ମାଛ ଧୋଇବା ପାଇଁ ଭଲ ଲାଗେନି। ଯେହେତୁ ମା ନାହାନ୍ତି, ତ ମୋତେ ଧୋଇବା ପାଇଁ ହିଁ ପଡ଼ିବ। ତେଣୁ ମାଛ ସବୁ ଧୋଇକି ରଖିଦେଇଥିଲି। ମୁଁ ସେପଟେ ରୋଷେଇ କରୁଥିଲି ଆଉ ଏପଟେ ବାପା ତନ୍ବିକୁ ବସେଇ ପାଠ ପଢ଼ଉଥିଲେ।
ଦେଖ ବିଷ୍ଣୁ। ଦେଖ ଏ ବି।
ବସ। ଏ।
ଡାକ। ଜି ଡାକ ଜି। ବ୍ରହ୍ମା।
ବ୍ରହ୍ମା ବିଷ୍ଣୁ ଲେଖା ଶିଖିଛି କି? ଦେଖି ଲେଖ ନା କେମିତି ବ୍ରହ୍ମା, ବ୍ରହ୍ମା ଲେଖ।
କହୁନ ବ୍ରହ୍ମା ଡାକ। ହଁ, ଆଉ ଗୋଟେ ବିଷ୍ଣୁ କର ଛୋଟିଆଟେ। ଇଏ କଣ? ମହେଶ୍ୱର। ଏ ବି ସି ଡି ମାନେ ଲେଖିବ ଏଠି ଧର। ଏ, ହଁ, ବି, ସି, ହଁ, ଡି, ହଁ, ଇ, ହଁ, ଏଫ, ଜି ଡାକୁନ।
ଏଇଟା। ହୁଁ ହୁଁ ଏଇଟା। ଏ। F F ପାଇନାପଲ। ହଁ, ଏଇଟା। ହଉ, ଏଇଟା। ହଉ, ମ୍ୟାଙ୍ଗୋ, ମ୍ୟାଙ୍ଗୋ। ଏଟା କ'ଣ ମା? ରସବେରୀ, ରସବେରୀ। ଏଟା ବ୍ଲୁବେରୀ। ଏଟା ଚେରି। ଏଟା
ଦେଖିଲେ?
ଏଟା
କହିବ ଆଭୋକାଡୋ ପା।
ଆଭୋକାଡୋ। ଏଟା ଗ୍ରେପି ଫ୍ରୁଟ।
Grape fruit. ପାଠ ପଢ଼ିବା ମଝିରେ ଗୀତ ବି ଚାଲୁଥିଲା।
ଏକ ଦନ୍ତ ଦୟାବନ୍ତ, ଜୋର ଗାଅ। ଏକ ଦନ୍ତ ଦୟାବନ୍ତ।
ଏପଟେ ଖାଇବା ହେଇଯାଇଥିଲା ତନ୍ବିର ଭାତ, ଡାଲମା, ମାଛ ଭଜା। ବାପା ସେପଟେ ବସି ଖାଉଛନ୍ତି ମାଛ ଝୋଳ, ଭାତ, ସାଲାଡ଼। ମୁଁ କିନ୍ତୁ ଟିକେ ବାଇଗଣ ଚଟୁଣି କରିକି ଖାଇଥିଲି, ବଡ଼ି ଦେଇକି ବାଇଗଣ ଚଟୁଣି। ମୋର ଖାଇବାଟା ଟିକେ ଲେଟ୍ ହୁଏ। ତାକୁ ଶୋଇ ସାରିକି, ତାକୁ ଖୋଇସାରିଲା ପରେ ଶୁଆଏ, ଶୋଇ ସାରିକି ଆସିକି ଖାଏ। ଦେଖୁନାହାନ୍ତି, ଜେପା ନାତୁଣୀ ବସିକି କେମିତି ଅଣ୍ଡା ସିଝା ଖାଉଛନ୍ତି ଥଣ୍ଡା ପାଗରେ।
ଗରମ ଗରମ ଅଣ୍ଡା ସିଝା କି ଟେଷ୍ଟ! ତନ୍ବି ଏପଟେ ଖୁସିରେ ଗୁଡ଼ ବି ହଲଉଛି ଅଣ୍ଡା ସିଝା ଖାଇକି।
ଗଲି ଅମି ନା ହାତ ଏମିତି କରିଦିଅ। Okay, bye bye.
ରାତି ପାଇଁ ନଣନ୍ଦ ଏଠି ଏଗ୍ ରୋଲ୍ ନେଇ ଆସିଥିଲେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିବେ। Bye bye.